ଗତବର୍ଷ ମାର୍ଚ୍ଚ 22ରୁ ଯାତ୍ରୀ ପରିବହନ ଉପରେ ରୋକ ଲଗାଇଥିଲା ରେଳ ମନ୍ତ୍ରଣାଳୟ। ତେବେ ଦେଶରେ ଅନଲକ୍ ଉଠିବା ପରେ କିଛି ଦିନ ହେବ ଅନେକ ସ୍ଥାନକୁ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। କିନ୍ତୁ ରେଳ ବିଭାଗ ପକ୍ଷରୁ ରେଳଯାତ୍ରାରେ କିଛିଟା ନିୟମ ଲାଗୁ କରାଯାଇଛି। ଆପଣ ଯଦି ସଂରକ୍ଷଣ ଅର୍ଥାତ୍ ରିଜର୍ଭେସନ ବଗିରେ ଯାତ୍ରା କରିବେ, ତେବେ ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ଏନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ରେଳ ମନ୍ତ୍ରଣାଳୟ। ତେବେ ରେଳ ଭଡ଼ା ଆସନ୍ତା 6 ତାରିଖରୁ ବଢ଼ିବା ନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ବି କରୋନା କଟକଣା ସମ୍ପୂର୍ଣ୍ଣ ହଟି ନଥିବାରୁ ଟ୍ରେନରେ କିପରି ଯାତ୍ରୀ ସଂଖ୍ୟା ହ୍ରାସ ହେବ, ସେ ନେଇ ପଦକ୍ଷେପ ମଧ୍ୟ ନେବାକୁ କୁହାଯାଇଛି। ଏଣିକି ଟ୍ରେନରେ ଯେକୌଣସି ଜାଗାକୁ ଗଲେ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଏହା ବ୍ୟତୀତ ରେଳବାଇ ପକ୍ଷରୁ ଜାମ୍ମୁ କାଶ୍ମୀର ଏବଂ ଉଧମପୁର ପାଇଁ ମଧ୍ୟ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ପାଟନା, ବାରାଣାସୀ ଏବଂ ନୂଆଦିଲ୍ଲୀ ପାଇଁ ଫେବୃଆରୀ 1ରୁ କାର୍ଯ୍ୟକ୍ଷମ ହେବା ପରେ ଯାତ୍ରୀମାନେ ସର୍ବାଧିକ ଲାଭ ପାଇବେ ବୋଲି ରେଳ ବିଭାଗ ସୂଚନା ଜାରି ହୋଇଛି। ତେବେ ବର୍ଦ୍ଧିତ ରେଳ ଭଡ଼ା ଜନସାଧାରଣଙ୍କ ଭାବାବେଗରେ କିପରି ପ୍ରଭାବ ପକାଇବ, ତାହା ଆସନ୍ତା ଦିନରେ ଜଣାପଡ଼ିବ। Bureau report, Aftab news.